ତେବେ ଆଜିର ଏ ଭିଡ଼ିଓରେ ଆମେ ଗୋଟେ ବହୁତ ବଡ଼ ଟପିକ୍କୁ ନେଇକି ଡିସ୍କସନ୍ କରିବା, ଯେଉଁଟା ଆପଣଙ୍କର ରହୁଛି ଏକ୍ଜାମ୍ ଡେଟ୍, ଓଡ଼ିଶା ସିଭିଲ୍ ସର୍ଭିସର ଏକ୍ଜାମ୍ ଡେଟ୍ ଆଉ ଆସିଷ୍ଟାଣ୍ଟ ସେକ୍ସନ୍ ଅଫିସର ଏକ୍ଜାମ୍ ଡେଟ୍। ତ ଇଏ ଭ୍ୟାକେନ୍ସି ଯେ ଆସିସାରିଛି, ତ ବହୁତ ହି ଗୁରୁତ୍ୱପୂର୍ଣ୍ଣ ଭିଡ଼ିଓ। ତ ଆପଣମାନେ ଜାଣିବା ଦରକାର ଯେ କେବେ ଆପଣଙ୍କର ଏକ୍ଜାମ୍ ହେବ, ସେଇ ଅନୁସାରେ ଆପଣମାନେ ପ୍ରିପାରେସନ୍ ଆରମ୍ଭ କରିଦେବେ। ତ ଜଲ୍ଦି ଜଲ୍ଦି ଭିଡ଼ିଓଟୁ ଗୋଟେ ଛୋଟ ଲାଇକ୍ କରିଦିଅନ୍ତୁ। ଯଦି ଚ୍ୟାନେଲରେ ନୂଆ ଅଛନ୍ତି, 100% ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରିକି ରଖନ୍ତୁ, କାରଣ ମୁଁ ଯେତେବେଳେ ବି ଆପଣମାନଙ୍କ ପାଇଁ କିଛି ଇମ୍ପୋର୍ଟାଣ୍ଟ ଅପଡେଟ୍ ନେଇକି ଆସିବି, ଆପଣମାନଙ୍କ ପାଖରେ ତା ନୋଟିଫିକେସନ୍ ପହଞ୍ଚିଯିବ ଆଉ ଆପଣମାନେ ସର୍ବେ ପ୍ରଥମେ ହିଁ ଦେଖିପାରିବେ। ତ ଏକ୍ଜାମ୍ ଡେଟ୍ ତ ଆଗକୁ ବିଷୟରେ ମୁଁ କହିବି ଆପଣମାନଙ୍କୁ ଭିଡ଼ିଓରେ, କେବେ ଆପଣଙ୍କର ଏକ୍ଜାମ୍ ହେବ ଓଡ଼ିଶା ସିଭିଲ୍ ସର୍ଭିସର ଆଉ ଏଏସ୍ଓର। କିନ୍ତୁ ତା ପୂର୍ବରୁ ଦେଖନ୍ତୁ, ଅନଏକାଡେମୀ ତରଫରୁ ଆପଣମାନଙ୍କ ପାଇଁ ଗୋଟେ ଏବେ ସ୍ପେଶାଲ ଅଫର୍ ରହୁଛି, ଯେଉଁଟା ଆପଣମାନଙ୍କ ପାଇଁ ରହୁଛି ନ୍ୟୁ ଇୟର୍ ଅଫର୍, ଯେଉଁଟାକି ଅଲରେଡ଼ି 2 ଦିନ ପଳେଇଲାଣି, ଆଉ ଗୋଟେ ଦିନ ରହିଛି, ମତଲବ ଆଜି ହେଉଛି ଲାଷ୍ଟ ଡେଟ୍। ଯଦି ଆପଣମାନେ 1 ଜାନୁଆରୀରୁ 3 ଜାନୁଆରୀ, ଅଲରେଡ଼ି ତ 1 ଜାନୁଆରୀ, 2 ଜାନୁଆରୀ ପଳେଇଲାଣି, ଆଉ ରହିଲା 3 ଜାନୁଆରୀ। ତ ଯଦି ଆପଣମାନେ ଆଜି ଭିତରେ ଜଏନ୍ କରୁଛନ୍ତି, ଆମର OPSC subscription ନେଉଛନ୍ତି, ତ ଆପଣମାନେ କୁମାର 45 କୋଡ଼୍ ୟୁଜ୍ କଲେ ଆପଣମାନଙ୍କୁ ମିଳିପାରିବ 22%ର ଡିସକାଉଣ୍ଟ। ତ ଏଇ ଯେଉଁ ଅଫର୍ଟା, 22% ଡିସକାଉଣ୍ଟ, ଏଇଟା ଆଜି ଦିନ ପାଇଁ ଭ୍ୟାଲିଡ଼ କରିବ। ମତଲବ ଆଜି ହେଉଛି ୟାର ଲାଷ୍ଟ ଡେଟ୍, କାହିଁକିନା ଫାଷ୍ଟରୁ ଇଏ ଷ୍ଟାର୍ଟ ହେଇସାରିଛି, 1 ଜାନୁଆରୀରୁ 3 ଜାନୁଆରୀ। ତ ଯଦି ଆପଣମାନେ ଆଜି କୁମାର 45 କୋଡ଼୍ ୟୁଜ୍ କରିକି ଜଏନ୍ କରୁଛନ୍ତି, ତାହେଲେ ଆପଣମାନଙ୍କୁ ମିଳିପାରିବ 22%ର ଡିସକାଉଣ୍ଟ। ତ ୟା ଭିତରେ ଆପଣମାନେ ଦେଖନ୍ତୁ, ମୁଁ କହିଦେବା ପାଇଁ ଚାହେଁ, ଓଡ଼ିଶା ସିଭିଲ୍ ସର୍ଭିସ୍ ପାଇଁ ମଧ୍ୟ ଆମର ବ୍ୟାଚ୍ ଷ୍ଟାର୍ଟ ହେଇଯାଇଛି, ମତଲବ ଆଗକୁ ଷ୍ଟାର୍ଟ ହେବ 5 ଜାନୁଆରୀରୁ। 5 ଜାନୁଆରୀରୁ ଆପଣମାନଙ୍କ ପାଇଁ ଷ୍ଟାର୍ଟ ହେଉଛି ଓଡ଼ିଶା ସିଭିଲ୍ ସର୍ଭିସ୍ ପାଇଁ। ଆଉ ଏଏସ୍ଓ ପାଇଁ ମଧ୍ୟ ଆମର ବ୍ୟାଚ୍ ଚାଲିଛି ଆଉ ଆଗକୁ ମଧ୍ୟ ଷ୍ଟାର୍ଟ ହେବ। ତ ଆପଣମାନେ OPSC subscription ନେଲେ ଆପଣମାନଙ୍କୁ ମ୍ୟାଥମେଟିକ୍ସ, ରିଜନିଂ, ଓଡ଼ିଶା GK, English ଏସବୁ ବୁକ୍ସ ମଧ୍ୟ ଆପଣମାନଙ୍କୁ ଫ୍ରି ମିଳିବ। ତେବେ ଡେରି କାହିଁକି, ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ ଅନଏକାଡେମୀ OPSCକୁ। ଯଦି ଆପଣଙ୍କର ସବସ୍କ୍ରିପସନ୍କୁ ନେଇକି କିଛି ବି ଡାଉଟ୍ ରହୁଛି, 6370286047 ଏଇ ନମ୍ବରରେ କଲ୍ କରି ଡିଟେଲ୍ ଇନଫର୍ମେସନ୍ ବୁଝିପାରିବେ। ମନେ ରଖିବେ, 5 ଜାନୁଆରୀରୁ ଗୋଟେ ନୂଆ ବ୍ୟାଚ୍ ଷ୍ଟାର୍ଟ ହେଉଛି ଓଡ଼ିଶା ସିଭିଲ୍ ସର୍ଭିସ୍ ପ୍ରିଲିମ୍ସ ପାଇଁ। ଆଉ ଆପଣମାନେ ଯଦି ଆଜି ଜଏନ୍ କରୁଛନ୍ତି, କୁମାର 45 କୋଡ଼୍ ୟୁଜ୍ କରିକି ଆପଣମାନଙ୍କୁ 22% ଡିସକାଉଣ୍ଟ ମିଳିପାରିବ। ତେବେ ଚାଲନ୍ତୁ ଆଗକୁ ବଢ଼ିବା, କଥା ହେବା ଆପଣଙ୍କର ଏକ୍ଜାମ୍ ଡେଟ୍ ବିଷୟରେ। ଫାଷ୍ଟ ମୁଁ ଆପଣମାନଙ୍କୁ ଓଡ଼ିଶା ସିଭିଲ୍ ସର୍ଭିସର ଏକ୍ଜାମ୍ ବିଷୟରେ କହିଦେଉଛି। ତ ଆପଣଙ୍କର 2020 ଆଉ 22, 21ରେ, 2020 ଆଉ 21ରେ ଆପଣଙ୍କର ଯେଉଁ ନୋଟିଫିକେସନ୍ ଆସିଥିଲା, ସେ ଆସିଥିଲା ଆପଣଙ୍କର ଆପ୍ଲିକେସନ୍ ଷ୍ଟାର୍ଟ ହେଇଥିଲା 12/1/2021। ଜାନୁଆରୀ 12ରେ ଆପଣଙ୍କର ଆପ୍ଲିକେସନ୍ ଷ୍ଟାର୍ଟ ହେଇଥିଲା। ତାର ପ୍ରିଲିମ୍ ଏକ୍ଜାମ୍ ଡେଟ୍ ହେଇଥିଲା, ପ୍ରିଲିମ୍ ଏକ୍ଜାମ୍ କେବେ ହେଇଥିଲା? 27/8/2021। ମତଲବ 1ରେ ଜାନୁଆରୀରେ ଆପଣଙ୍କର ହେଲା, ଆପଣଙ୍କର ଆପ୍ଲିକେସନ୍ ଷ୍ଟାର୍ଟ ହେଲା, 8/8ରେ, 27/8/2021ରେ ଆପଣଙ୍କର ଏକ୍ଜାମ୍ ହେଲା। କିନ୍ତୁ ଇଏ ଆପଣଙ୍କର ପୋଷ୍ଟପୋନ୍ ଏକ୍ଜାମ୍ ହେଇଥିଲା। 2021ରେ ଆପଣଙ୍କର ଏକ୍ଜାମ୍ ପୋଷ୍ଟପୋନ୍ ହେଇଥିଲା। କିନ୍ତୁ ଏ ବର୍ଷ କହି ହେଉନି, ପୋଷ୍ଟପୋନ୍ ହେଇପାରେ, ନହେଲେ ଆପଣଙ୍କର ଇଲେକ୍ସନ୍ ପରେ ବି ଏକ୍ଜାମ୍ ହେଇପାରେ। ତ ଏଇଠି ଯଦି ଆମେ ଦେଖିବା ଯେ ଆପଣମାନଙ୍କ ପାଖରେ ଆଉ କେତେ ଦିନ ଏକ୍ଜାମ୍ ରହିଛି, ଏକ୍ଜାମ୍ ହେବା ପାଇଁ ଆଉ କେତେ ଦିନ ଆପଣମାନଙ୍କ ପାଖରେ ସମୟ ଅଛି। ଦେଖନ୍ତୁ, 2020-21ରେ ଆପଣଙ୍କର ଯେଉଁ ନୋଟିଫିକେସନ୍ ଆସିଥିଲା, ଆସିଥିଲା 12 ଜାନୁଆରୀରେ। ତାର ପ୍ରିଲିମ୍ ଡେଟ୍ ଆଗରୁ ମେନସନ୍ ଥିଲା କେତେ ନା 23/5/2021। କିନ୍ତୁ ପଛରେ ଏକ୍ସଟେଣ୍ଡ ହେଲା କେତେ ନା 27/8/2021। ଯଦି 23/5/2021ରେ ଏକ୍ଜାମ୍ ହେଇଥାନ୍ତା, ତ ଜାନୁଆରୀରେ ଆପଣଙ୍କର ନୋଟିଫିକେସନ୍ ଷ୍ଟାର୍ଟ ହେଲା, ଇଏ ରହିଲା ଜାନୁଆରୀ, ଫେବୃଆରୀ, ମାର୍ଚ୍ଚ, ଏପ୍ରିଲ, ମେ। ମେ ମାସରେ ଆପଣଙ୍କର ଏକ୍ଜାମ୍ ହେଇଥାନ୍ତା। ଯଦି 23/5/2021ରେ ହେଇଥାନ୍ତା, ତାହେଲେ ଆପଣମାନଙ୍କର 5 ମାସ ଭିତରେ ଆପଣଙ୍କର ଏକ୍ଜାମ୍ ହେଇଥାନ୍ତା। ତ ପୋଷ୍ଟପୋନ୍ ହେଲା ବୋଲି 27/8/2021କୁ ଗଲା। ଯଦି ଏ ବର୍ଷ କିଛି ପୋଷ୍ଟପୋନ୍ ହୁଏ ନାହିଁ, ତ ଆପଣମାନେ ଭାବନ୍ତୁ, ଓଡ଼ିଶା ସିଭିଲ୍ ସର୍ଭିସ୍ ପ୍ରିଲିମ୍ ପାଇଁ ଆପଣମାନଙ୍କ ପାଖରେ 5ରୁ 6 ମନ୍ଥ ସମୟ ରହିଛି। ତ ଆପଣମାନେ ଭାବି ନିଅନ୍ତୁ, ଆଜି ହେଲା, ଏବେ ହେଲା ଜାନୁଆରୀ, ତ ଆପଣଙ୍କର ମେ ମାସ ସୁଦ୍ଧା ଆପଣଙ୍କର ଏକ୍ଜାମ୍ ହେଇଯିବ। ଏପ୍ରିଲ ମେ ଇଲେକ୍ସନ୍ ପରେ ଆପଣଙ୍କର ଏପ୍ରିଲ ମେ ମାସ ଆଡ଼କୁ ଏକ୍ଜାମ୍ ହେଇଯିବ। ତ ଆପଣମାନେ ବେଶୀ ଭାବନ୍ତୁନି, 6 ମନ୍ଥ ବି ଭାବନ୍ତୁନି, 5 to 6 month, 5 to 6 month ଭିତରେ ଆପଣଙ୍କର ଏକ୍ଜାମ୍ ହେଇଯିବ। 6 ମନ୍ଥ ଭାବନ୍ତୁନି, ଆପଣମାନେ 5 ମାସକୁ ନେଇକି ଚାଲନ୍ତୁ। ତ ସେମିତି OPSC ASO ପାଇଁ ମୁଁ ଯଦି କହିବି, OPSC ASO 2018-19ରେ ଯେଉଁ ଆପଣଙ୍କ ନୋଟିଫିକେସନ୍ ଆସିଥିଲା 18ରେ, ତାର ଆପ୍ଲିକେସନ୍ ଷ୍ଟାର୍ଟ ହେଇଥିଲା 10/10/2018, ଯେଉଁଥିରେ କି 500ଟା ପୋଷ୍ଟ ଥିଲା ASO ପାଇଁ, ଆସିଷ୍ଟାଣ୍ଟ ସେକ୍ସନ୍ ଅଫିସର ପାଇଁ। କିନ୍ତୁ ଆପଣଙ୍କର ଏକ୍ଜାମ୍ ହେଇଥିଲା କେବେ? ଏକ୍ଜାମ୍ ଆପଣଙ୍କର ହେଇଥିଲା 23/12/2018 ଏକ୍ଜାମ୍ ହେଇଥାନ୍ତା, କିନ୍ତୁ ଚେଞ୍ଜ ହେଇକି ହେଲା କେବେ? 20/1/2019। ତ ଦେଖନ୍ତୁ, ASO ପାଇଁ ଯଦି କହିବା, ଏଠି ଆପଣଙ୍କ ପାଖରେ ଆଭରେଜ୍ ଡେଟ୍ କେତେ ଅଛି ନା ଆପଣଙ୍କ ପାଖରେ 3 ମାସର ସମୟ ରହୁଛି। ତ ଆପଣମାନେ ଯଦି ASO ପାଇଁ ପ୍ରିପାରେସନ୍ କରୁଛନ୍ତି, ତ ଆପଣମାନେ ଅନଏକାଡେମୀ OPSC batch course join କରିପାରିବେ, 3 ମନ୍ଥର ବ୍ୟାଚ୍ କୋର୍ସ ଜଏନ୍ କରିପାରିବେ। କୁମାର 45 କୋଡ଼୍ ୟୁଜ୍ କଲେ ଆପଣମାନଙ୍କୁ 22% ଡିସକାଉଣ୍ଟ ମିଳିଯିବ ଯଦି ଆପଣମାନେ ଆଜି ଜଏନ୍ କରୁଛନ୍ତି। ତା ସହିତ ମ୍ୟାଥମେଟିକ୍ସ, ରିଜନିଂ, ଓଡ଼ିଶା GK, English ଏସବୁ ବୁକ୍ସ ମଧ୍ୟ ଆପଣମାନଙ୍କୁ ଫ୍ରି ମିଳିବ। ତ ଯଦି ଜଏନ୍ କରିବା ପାଇଁ ଚାହୁଁଛନ୍ତି, ଜଏନ୍ କରିପାରିବେ। ଆଉ ଥରେ କହିଦେଉଛି, ଓଡ଼ିଶା ସିଭିଲ୍ ସର୍ଭିସ୍ ପାଇଁ ଆପଣମାନଙ୍କ ପାଖରେ 5 ମନ୍ଥର ସମୟ ରହିଛି ପ୍ରିଲିମ୍ ଏକ୍ଜାମ୍ ପାଇଁ ଆଜିଠାରୁ, ଆଉ ASO ପାଇଁ ଆପଣମାନଙ୍କ ପାଖରେ 3 ମନ୍ଥର ସମୟ ରହିଛି ASO ପାଇଁ। ତ ଆପଣମାନେ ଏଇ ଡେଟ୍କୁ ନେଇକି ଚାଲନ୍ତୁ। ଏତିକି ସମୟ ଆପଣମାନଙ୍କ ପାଖରେ ଅଛି। ତ ଆପଣମାନେ କେମିତି ପ୍ରିପାରେସନ୍ କଲେ ASO ଏକ୍ଜାମକୁ କ୍ରାକ୍ କରିପାରିବେ, କେମିତି ପ୍ରିପାରେସନ୍ କଲେ OCS ଏକ୍ଜାମକୁ କ୍ରାକ୍ କରିପାରିବେ, ସେଇଟା ଆପଣଙ୍କ ଉପରେ ଡିପେଣ୍ଡ କରେ। ତ ବାସ୍ ଆପଣମାନଙ୍କୁ ଭିଡ଼ିଓରେ ଏହା ଜାଣିବାର ଥିଲା। ଯଦି ଆପଣମାନେ ଆମର ବ୍ୟାଚ୍ କୋର୍ସ ଜଏନ୍ କରିବା ପାଇଁ ଚାହୁଁଛନ୍ତି, ଓଡ଼ିଶା ସିଭିଲ୍ ସର୍ଭିସ୍ ଆଉ ASO, Odisha civil service OCS ପାଇଁ ଆମର ଗୋଟେ ନୂଆ ବ୍ୟାଚ୍ ଷ୍ଟାର୍ଟ ହେଇଯାଇଛି, ମତଲବ ଷ୍ଟାର୍ଟ ହେବା ପାଇଁ ଯାଉଛି। ଆଗରୁ ଗୋଟେ ଷ୍ଟାର୍ଟ ହେଇଥିଲା, 29 ଡିସେମ୍ବରରୁ ଗୋଟେ ବ୍ୟାଚ୍ ଷ୍ଟାର୍ଟ ହେଇଥିଲା। ଆଉ ଗୋଟେ ନୂଆ ବ୍ୟାଚ୍ ଷ୍ଟାର୍ଟ ହେବ 5 ଜାନୁଆରୀରୁ। ତ ଯେଉଁମାନେ ଜଏନ୍ କରିବା ପାଇଁ ଚାହୁଁଛନ୍ତି, କଣ୍ଟାକ୍ଟ କରିପାରିବେ 6370286047। କୁମାର 45 ଏଇ କୋଡ଼୍ ୟୁଜ୍ କଲେ ଆପଣମାନଙ୍କୁ 22% ଡିସକାଉଣ୍ଟ ମିଳିଯିବ, ଯଦି ଆପଣମାନେ ଆଜି ଜଏନ୍ କରୁଛନ୍ତି। କେମିତି ସବସ୍କ୍ରିପସନ୍ ନେବେ, ଡେସ୍କ୍ରିପସନ୍ରେ ମୁଁ ଲିଙ୍କ୍ ଦେଇଦେଇଛି, ସେ ଭିଡ଼ିଓ ଦେଖିଦେବେ। ତ କେମିତି ସବସ୍କ୍ରିପସନ୍ ନେବେ ସେଇଟା ମଧ୍ୟ ଜାଣିଯିବେ। ତ ଏବେ ରହୁଛୁ, ନମସ୍କାର।